ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ଗ୍ରାମବାସୀ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସମସ୍ତ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦିଆଯାଇଥିବା କୁହାଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ବ୍ଲକର ଦାବଜୁରି, ଭଣ୍ଡାରବାଞ୍ଜି, ଭିରକାପଡ଼ା ଗାଁଗୁଡ଼ିକର ଶତାଧିକ ଜନସାଧାରଣ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ, ଉପରୋକ୍ତ ଗ୍ରାମବାସୀ ଗତ 23 ତାରିଖ ଦିନ ବଲାଙ୍ଗୀର ଉପଜିଲ୍ଲାପାଳ, ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ, ସଇଁତଳା ତହସିଲଦାର ଏବଂ ସଇଁତଳା ଥାନା ଅଧିକାରୀଙ୍କୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ରାଲି ମାଧ୍ୟମରେ ଆସି ସାକ୍ଷାତ କରିବାକୁ ଅନୁମତି ଦେବା ପାଇଁ ଲିଖିତ ଭାବେ ଜଣାଇଥିବା ବେଳେ ତାହା 8 ତାରିଖ ଦିନ ଧାର୍ଯ୍ୟ ହୋଇଥିଲା। ସେମାନେ କହିଛନ୍ତି ଯେ ଭାରତ ସ୍ୱାଧୀନ ହେବାର ଦୀର୍ଘ 77 ବର୍ଷ ପୂରଣ ହୋଇସାରିଥିଲେ ସୁଦ୍ଧା ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଉଚ୍ଚ ବିଦ୍ୟାଳୟକୁ ପାଠ ପଢିବାକୁ ଯିବାକୁ ହେଲେ 18ରୁ 20 କିଲୋମିଟର ଯିବାକୁ ପଡୁଛି। ପାନୀୟ ଜଳର ସୁବିଧା ନାହିଁ। ବିକଳାଙ୍ଗ ଭତ୍ତା ପାଇଁ 20 କିଲୋମିଟର ଯିବାକୁ ପଡୁଛି। ରାସନ ଆଣିବାକୁ ମଧ୍ୟ 20 କିଲୋମିଟର ବାଟ ଯିବାକୁ ପଡୁଛି। ସାଧା ଜ୍ୱରଟିଏ ହେଲେ ମଧ୍ୟ 30 କିଲୋମିଟର ଯାଇ ଡାକ୍ତରଙ୍କୁ ଦେଖାଇବାକୁ ପଡୁଛି। ଏଣୁ ଏସବୁ ସମସ୍ୟାର ତୁରନ୍ତ ସମାଧାନ କରାଯାଇ ଦାବଜୁରି ଗାଁକୁ ନୂତନ ପଞ୍ଚାୟତର ମାନ୍ୟତା ଦେବାକୁ ଉପରୋକ୍ତ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ କରାନଯାଏ, ତେବେ ଆସନ୍ତା 20 ତାରିଖରେ ହେବାକୁ ଥିବା ନିର୍ବାଚନରେ ସେମାନେ ଭାଗ ନେବେ ନାହିଁ ଏବଂ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ତେବେ ଅଭିଯୋଗ ଆଣିଥିବା ଗ୍ରାମବାସୀଙ୍କ ଅଞ୍ଚଳରେ 3500ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରେ 1150 ଜଣ ଭୋଟର ରହିଥିବା ସେମାନେ ସୂଚନା ଦେଇଛନ୍ତି।
ମୋର୍ ଗାଁ ଦାବଜୁରି, ମୋର୍ ନାଁ ଚନ୍ଦ୍ରଭାନୁ ପ୍ରଧାନ। ବଲାଙ୍ଗୀର ଜିଲ୍ଲାରୁ 65 କିଲୋମିଟର ଦୂରିଆ ଆମର୍ ଗାଁ। କରମତଲା ପଞ୍ଚାୟତ ଅଣ୍ଡରରେ ଆମେ ରହେସୁଁ, ସଇଁତଲା ଥାନା ଆମର୍। ଆମର୍ ଗାଁନୁ ହାଇସ୍କୁଲକେ ପଢ଼ି ଆବାର୍ ଲାଗି ଆମର୍ ଛୁଆମାନଙ୍କୁ 20 କିଲୋମିଟର ଦୂରିଆ ଆଏସି। ଆମର୍ ବୁଆ ମା ମାନେ ଯେନ୍ମାନେ ଭତ୍ତା ପାଉଛନ୍, 20 କିଲୋମିଟର ଭତ୍ତା ଆନି ଯାଉଛନ୍। ଆମର୍ ଗାଁନେ ବସୁଧା ଯୋଜନାରେ ଥିଲା, କିନ୍ତୁ ପାଏନ୍ ଆଜି ତକ୍ ସପ୍ଲାଏ ନାଇଁ। ଆମର୍ ଗାଁରେ ଡାକ୍ତରଖାନା ନାଇଁ, ଯେନ୍ଟାକି ANM ସେଣ୍ଟରଟେ ବି ନାଇଁନ। ଆମେ ସବୁ ପ୍ରକାର ମୌଳିକ ଅଧିକାରରୁ ବଞ୍ଚିତ ଅଛୁଁ। ହେଥିର୍ କାଜେ ଆମେ ଦୀର୍ଘ 23 ତାରିଖ ଦିନ, 23/4 ଦିନ ଆସିକିରି ବଲାଙ୍ଗୀର ସବ୍ କଲେକ୍ଟର, ସଇଁତଲା ତହସିଲଦାର, ବଲାଙ୍ଗୀର SP, ଥାନା ଅଧିକାରୀ ଆମର ସଇଁତଲାକୁ ଜଣେଇଥିଲୁ ଯେ ଆମେ 8 ତାରିଖ ଦିନେ ଯିମୁ ର୍ୟାଲି ମାଧ୍ୟମରେ ଆର୍ କଲେକ୍ଟର ମହାଶୟଙ୍କୁ ଭେଟିକିରି ଆମର ଦୁଃଖ ଜଣାମୁ ବୋଲିକିରି। ସେ ଯଦି ଆମର କଥାକେ ନାଇଁ ଶୁନଲେ ବୋଲେ ସେ ଦାୟୀ, ସବ୍ କଲେକ୍ଟର ଦାୟୀ, କଲେକ୍ଟର ଦାୟୀ, ଆମର ଗାଁବାସୀ କେହି ଭୋଟ ଦେବୁ ନାହିଁ। ଏଥି ଶହେ ସହମତି ହଁ କି ନାଇଁ ଭାଇ? ଆମେ ଭୋଟ ବର୍ଜନ କରବାରଟା ସିଓର। ଆମର ଗାଁରୁ ପଞ୍ଚାୟତକେ 20 କିଲୋମିଟର ଦୂରିଆ। ଆମର ଗାଁ ଗୁଟେ 3500ରୁ 4000 ଲୋକ, 4000 ଲୋକ ବସବାସ କରସୁଁ। ଆମର ଗାଁନେ ଗୁଟେ ନୂତନ ପଞ୍ଚାୟତ ଦରକାର ଆମକୁ। ଯଦି ନାଇଁ ହେବା ବୋଲେ ଆମେ ଭୋଟ ନି ଦଉଁ, ସେଟା ସରକାର ଦାୟୀ ରହେବା, କଲେକ୍ଟର ଦାୟୀ ରହେବେ, କଲେକ୍ଟର ଦାୟୀ ରହେବେ। ଆମେ ବହୁତ ବାର ଏଥିର୍ ଲାଗି ମହାଶୟ ଟୁକଲି ସାହୁ ମହାଶୟା, ଆମର ଯୋଉ ଆମର NAC ନୁ ଆରମ୍ଭ କରିକିରି ଆମର ବ୍ଲକର ସବୁ ଅଧିକାରୀକେ ଜଣେଇଛୁଁ, BDOକେ ଜଣେଇଛୁଁ, ତହସିଲଦାରକେ ଜଣେଇଛୁଁ, ବହୁତ ଦିନ ହେଲା। ଯାର କି ଲେଖା ଆପଣ ଯଦି ଦେଖିବେ ବୋଇଲେ ଆପଣଙ୍କର ଫାଇଲ୍ ପେକ୍ ହେଇଯିବା। ଇଥିର୍ ଲାଗି ଆମକୁ ପଞ୍ଚାୟତ ଦରକାର, ଆମର ପାଏନ୍ ଦରକାର, ଆମର ଲାଗି ହାଇସ୍କୁଲ ଦରକାର, ଆମର ଲାଗି ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଦରକାର। ଯଦି ନାଇଁ ହେବା ବୋଇଲେ ଆମେ ଜିଲ୍ଲାପାଳ ଭୋଟ ବର୍ଜନ କରବାର ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଅଫିସରେ ଆମରଣ ଅନଶନ କରମୁ। ହଁ କି ନାଇଁ ଭାଇ?
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।